ଆଜି ହେଉଛି ଡେ 6 ଆଉ ଆଜି ଆମର ଲୋକେସନଟା ଚେଞ୍ଜ ହେଇଯାଇଛି। କାଲି ମୁଁ ଘରକୁ ଆସିଥିଲି, ସେଇଥିପାଇଁ ଆଜି ଟିକେ ଲୋକେସନଟା ଚେଞ୍ଜ ହେଇଯାଇଛି। ଆମ ଗାଁ ପାଣି ଏତେ ଥଣ୍ଡା ଯେ ମୁଁ ଆଜି ପାଣି ବି ଛୁଇଁ ପାରିଲିନି। ଏଇଟା ହେଉଛି ଆମ ଗାଁ ବିଲ ସବୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ଦେଖିପାରୁଥିବେ କେତେ ସୁନ୍ଦର ଆମ ଗାଁ ରାସ୍ତା। ଏଇଟା ହେଉଛି ଆମ ପଡ଼ୋଶୀ ଗାଁ। ଆମ ପଡ଼ୋଶୀ ଗାଁ। ଏବେ ଆମେ ଆଉ ଗୋଟେ ଗାଁକୁ କ୍ରସ୍ କରିକି ଆସିଲେ, ଦୁଇଟା ଗାଁକୁ କ୍ରସ୍ କଲେ। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ସେଇଟା ହେଉଛି ଆମର ଆରୁଦେଇଗିରି ସିଟି। ଆଜି ଆମେ ଆରୁଦେଇଗିରି ସିଟିରେ ପହଞ୍ଚିବାନି, କାହିଁକିନା ଆଜି ଟିକେ ନିତ୍ୟକର୍ମ ଆମର କରାଇନି ତ, ସେଇଥିପାଇଁ ପେଟ ଟିକେ ପୁରା ଗଡ଼ବଡ଼ ହେଇଯାଇଛି। ଆଜି ମୁଁ ରନିଂ କରିନଥାନ୍ତି, କାରଣ ଆଉ ପୁଣି ନୂଆରୁ ଏକରେ ଷ୍ଟାର୍ଟ କରିବାକୁ ପଡ଼ିବ, ଡେ ୱାନ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ବାଧ୍ୟ ହେଲି ରନିଂ କରିବାକୁ। ମୁଁ ଆସିଲା ବେଳକୁ ହିଁ କହିଦେଇଥିଲି, ମୁଁ ଆଜି ସକାଳେ ପାଣି ବି ଟଚ୍ କରିନି। ତାପରେ ମୁଁ ଆଜି ଆଉ ଗୋଟେ କାମ କରିଥିଲି, ସକାଳେ ମୁଁ ମାଆଙ୍କ ଠାରୁ ପିଠା ରାନ୍ଧିବା ଶିଖିଥିଲି। ତ ଆଜି ମୋତେ ବହୁତ ଖୁସି ଲାଗୁଛି, ଆଜି ମୁଁ ପିଠା ରାନ୍ଧିବା ଶିଖିଲି। ଏବେ ମୁଁ ଏଇଠି ଗାଡ଼ିକୁ ୱେଟ୍ କରିଛି। ଏବେ ଆଉ ଆମେ ରନିଂ କରିକି ଘରକୁ ଯାଇପାରିବାନି, କାହିଁକିନା ମୁଁ ଯେତେବେଳେ ରନିଂ କରୁଛି ମୋର ପେଟଟା ଉପରେ ତଳେ ଉପରେ ତଳେ ହେଲା ପରି ଲାଗୁଛି। ସେଇଥିପାଇଁ ଏବେ ଆମେ ହେଇଠୁ ଗାଡ଼ିରେ ପଳେଇବା। ତ ଆଜିର ରନିଂ ଭିଡ଼ିଓ ଥିଲା ସେତିକି। ପୁଣି ଥରେ ଦେଖାବା ନେକ୍ସଟ ରନିଂ ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଯବାନ, ଜୟ କିଷାନ।